ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଛି ଭାରତ ବନାମ ଇଂଲଣ୍ଡ ଟି-20 ସିରିଜ୍। 5 ମ୍ୟାଚ୍ ବିଶିଷ୍ଟ ଏହି ସିରିଜ୍ର ପ୍ରଥମ ମ୍ୟାଚ୍ କୋଲକାତାର ଇଡେନ୍ ଗାର୍ଡେନରେ ଖେଳାଯିବ। ମ୍ୟାଚ୍ ଭାରତୀୟ ସମୟ ସନ୍ଧ୍ୟା 7ଟାରେ ଆରମ୍ଭ ହେବ। ଭାରତ ଇଂଲଣ୍ଡ ଟି-20ରେ ପରସ୍ପରକୁ ମୋଟ 24 ଥର ଭେଟିଛନ୍ତି, ଯେଉଁଥିରୁ ଭାରତ 13ଟି ମ୍ୟାଚ୍ ଜିତିଥିବା ବେଳେ ଇଂଲଣ୍ଡ 11ଟି ମ୍ୟାଚ୍ ଜିତିଛି। ବିଶେଷକରି ଘରୋଇ ମାଟିରେ ଭାରତର ପ୍ରାଧାନ୍ୟ ଦେଖିବାକୁ ମିଳିଛି। ରୋହିତ ଶର୍ମା, ବିରାଟ କୋହଲି, ରବୀନ୍ଦ୍ର ଜଡେଜା ଟି-20ରୁ ଅବସର ନେଇସାରିଥିବା ବେଳେ ଦଳ ଏବେ ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଖେଳୁଛି। 2024 ଟି-20 ବିଶ୍ୱକପ୍ ବିଜେତା ଭାରତ ନିକଟରେ ଦକ୍ଷିଣ ଆଫ୍ରିକାକୁ ତାରି ମାଟିରେ 3-1ରେ ପରାସ୍ତ କରିଥିଲା। ଟି-20 ବିଶ୍ୱକପ୍ ସେମିଫାଇନାଲ ପରେ ଦୁଇ ଦଳ କୌଣସି ଦ୍ୱିପାକ୍ଷିକ ଟି-20 ସିରିଜ୍ରେ ପରସ୍ପରକୁ ଭେଟିବାକୁ ଯାଉଛନ୍ତି। ଉଭୟ ଦଳରେ ଏକାଧିକ ଅଲରାଉଣ୍ଡର ଥିବାବେଳେ ମ୍ୟାଚ୍ ବେଶ୍ ରୋମାଞ୍ଚକର ହେବ ବୋଲି ଆଶା କରାଯାଉଛି। ତେବେ ବୋଲିଂରେ ଜସପ୍ରୀତ ବୁମରା ଓ କୁଲଦୀପ ଯାଦବଙ୍କ ଅନୁପସ୍ଥିତି ନିଶ୍ଚୟ ଭାରି ପଡ଼ିବ। ତେବେ ଦ୍ରୁତ ବୋଲର ମହମ୍ମଦ ସାମିଙ୍କ ଅନ୍ତର୍ଜାତୀୟ କ୍ରିକେଟକୁ ରିଟର୍ଣ୍ଣ ନିଶ୍ଚୟ ଶୁଭ ଖବର ଆଣିବ। 2023 ଦିନିକିଆ ବିଶ୍ୱକପ୍ ଫାଇନାଲ ପରଠାରୁ ସାମି ଭାରତ ପାଇଁ କ୍ରିକେଟ ଖେଳିନାହାନ୍ତି।